ଚାକିରି ତ ଦେଲେ, କିନ୍ତୁ ଆମର ବକେୟା ପଇସା କିଏ ଦେବା? କୋଭିଡ଼ ଟାଇମ୍ରେ କାମ କଲାଟା ପଇସା କିଏ ଦେବା? ଆଜ୍ ବି ଆମେ କାମ କରୁଛୁଁ। ଏନ୍ତା ସବୁ 5 6ଟା ପ୍ରୋବ୍ଲେମ୍ ନେଇକରି ପହଞ୍ଚିଛନ୍ କଲେକ୍ଟର ଅଫିସ। ବରଗଡ଼ ମ୍ୟୁନିସିପାଲିଟି ଅଫିସର ମିଶନ ଶକ୍ତି ଅଧୀନରେ ଥିବାର ମହିଳା ଷ୍ଟାଫ୍ ମାନେ, ତାର ସାଙ୍ଗେ ବିଜେପୁର ହେଲା କି ବରପାଲି ହେଲା, ସେ ଜାଗାର ବି NAC ଷ୍ଟାଫ୍ ମାନେ ବି ଆଇଛନ୍। ମହିଳା ଷ୍ଟାଫ୍ ମାନେ ତାଙ୍କର ଦାବି ଜଣାବାର୍ ଲାଗି। ତାଙ୍କରନୁ ଆମେ କଥା ହେବାର ଆଗରୁ, ତାଙ୍କରନୁ ପଚରାବାର ଆଗରୁ, ତାଙ୍କର ଅସୁବିଧାଟା ଜାଣବାର ଆଗରୁ ଡିଟେଲ ଆପଣଙ୍କୁ ଜୁହାର। ଆପଣ ଦେଖବାର ଷ୍ଟାର୍ଟ କରିଦେଲେନ ଆପଣମାନଙ୍କର ଅସୁବିଧାକେ ଲୋକଲୋଚନକେ ଆନୁଥିବାର ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍। ଆମେ ବର୍ତ୍ତମାନ ସିଧାସଳଖ ତାଙ୍କରନୁ ଆଲୋଚନା କର୍ମା, ତାଙ୍କରନୁ ପଚରେ ବୁଝମା ତାଙ୍କର ଯେନ୍ ଅସୁବିଧା ରହିଛି, କାଣା ଅସୁବିଧା ରହିଛି। ସେମାନେ ଆଜି ବରଗଡ଼ କଲେକ୍ଟର ଅଫିସ ପହଞ୍ଚିଛନ୍। ତାଙ୍କରନୁ ସିଧାସଳଖ ଭାବରେ ପଚରେ ବୁଝମା ଆରୁ ଜାନମା। ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଦେବେ?
ନମସ୍କାର, ମୁଇଁ ହଉଛେ ଆମର ବରଗଡ଼ ଡିଷ୍ଟ୍ରିକ୍ଟ ୟୁନିୟନର ସ୍ୱଚ୍ଛ ସଂକଳ୍ପ ଯେନ୍ ରଖାହେଇଛେ ତାର ପ୍ରେସିଡେଣ୍ଟ ସୀମାରାନୀ ନାଗ।
ଇନୁ ଯେନ୍ ଆଇଛନ୍, ଏତ୍କି ଜଣ ମହିଳାମାନେ ସବୁ ଆଇଛନ୍, କାଁଥିଲେ ଆଇଛନ୍, କାଣା ଅସୁବିଧା ହେଇଛି?
ଇଠାନକେ ଯେନ୍ ଆମେ ଆଜି ସମସ୍ତେ ପହଞ୍ଚିଛୁ, ଏଇଟା ହେଉଛି ଯେ ଆମେ 4 ବର୍ଷ ହେଲା କାମ କରୁଛୁ ଆର୍ ଆମକୁ ସ୍ଥାୟୀ ନିଯୁକ୍ତିର ଦରକାର ଅଛି। ଆଉ ଆମର ଦରମା ବୃଦ୍ଧିର ଲାଗି ଯେନ୍ ଅଛି, ଯେନ୍ ଆମେ କମ୍ ପଇସା ପାଉଛୁ, ସେଟାକେ ଆମେ ଦର ବୃଦ୍ଧି ଯେନ୍ ହେଇ ଚାଲିଛେ, ସେଥିର୍ଲାଗି ଆମ ଦରମା ବୃଦ୍ଧି ଲାଗି ଇଠାନକେ ଆସିଛୁ। ଆଉ ଗୋଟେ ହେଉଛି ଆମର ଯେତେବେଳେ ଅପବ୍ୟବହାର ହେଉଛି ଆମର ସାଙ୍ଗେ ଡ୍ୟୁଟି କଲା ଟାଇମ୍ରେ, ସେଥିର୍ଲାଗି ଯେନ୍ କୌଣସି ଷ୍ଟାଫ୍ ଆମକୁ ସପୋର୍ଟ ନାଇଁ କରବାର୍, ମ୍ୟୁନିସିପାଲିଟିରୁ କୌଣସି NACର ଆମର ଯେନ୍ ବରଗଡ଼ ଡିଷ୍ଟ୍ରିକ୍ଟ ଅଛନ୍, ସେଥିର୍ଲାଗି ସାହାଯ୍ୟ ନାଇଁ କରବାର୍, ସେଟା ଆମକୁ ମିଲୁ ସପୋର୍ଟ ବୋଲି ଆମେ ଏଠାନକେ ଦାବି ରଖି ଆସିଛୁ।
ଇନୁ ମା ମାନଙ୍କର ଭିତରେ ଆଉ ବି ଜଣେ ଅଛନ୍। ଆପଣଙ୍କ ନାଁ କାଣା?
ମୋର୍ ନାଁ ଝୁନୁବାଲା ଶର୍ମା ଆଉ ସ୍ୱଚ୍ଛ ସଂକଳ୍ପ ୟୁନିୟନର ମୁଇଁ ପ୍ରେସ୍ ସେକ୍ରେଟାରୀ ଅଛେ।
କାଣା କହିବାର ଚାହିଁବେ? ଏଇ ଯେନ୍ ଅସୁବିଧା ନେଇକିରି ଆଇଛନ୍ ଆପଣ, କାଣା ଅଧିକା ଜାନ କହିବାର ଚାହିଁବେ? କାଣା ଅସୁବିଧା ହେଇଛି?
ଅଧିକା ଆମର ଯେନ୍ ଆମର ଲେଡ଼ିସ୍ ମାନେ ମେନ୍ କରି ଆମର୍ ତିହାର ବାର ଯେନ୍ ଆସୁଛେ, ସେଥିରେ ଆମର ସରକାରୀ ଛୁଟି ଆମକୁ ନାଇଁ ମିଲବାର୍। ଆଉ ଯଦି ସରକାରୀ ଛୁଟି ଯଦି ନାଇଁ ମିଲେ, ଆମର୍ ଘରେ ପୂଜା ପାଠ ସବୁ ଅଛେ, ୟା ଆମର୍ ବିଭିନ୍ନ ପ୍ରକାର ଯେନ୍ ଆମର୍ ଛୁଟି ମାନଙ୍କୁ ଆମକୁ ସମକୁ ଯେହେତୁ ମିଲୁଛେ, ଆମକୁ ବି ମିଲୁ ସେ ଛୁଟିଟା। ଆଉ ପ୍ରସବ ଛୁଟି ଯେନ୍ ଆମର ଅଛେ, ସେ ଛୁଟି ବି ଆମକୁ ନାଇଁ ଦିଆଯିବାର୍। ପ୍ରସବ ଛୁଟି ଦିଆଯାଉ। ତାରପରେ ଆମର ଯେ ଦୁର୍ବ୍ୟବହାର ଫିଲ୍ଡରେ ଆମେ ଯେତେବେଳେ ଡ୍ୟୁଟି କରୁଛୁ, ସେତେବେଳେ ଆମର ପବ୍ଲିକ୍ ଆମର ସାଙ୍ଗେ ଯେନ୍ ଦୁର୍ବ୍ୟବହାର କରୁଛନ୍, ତାର ପ୍ରତି କିଛି ଆକ୍ସନ୍ ନାଇଁ ନିଆଯିବାର୍। ତାରପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲିକିରି ଆମର ଦାବି ଅଛି।
ମ୍ୟାଡ଼ାମ୍, ଏଇ ଦାବିକି ନେଇକିରି ଆପଣ ମାନେ କେନ୍ କେନ୍ କି ଯାଇଥିଲେ, କାଣା କହିବେ?
ଆମେ ତ ଏଇ ଦାବିକି ନେଇକିରି ପହିଲା ଆମର EO ସାର୍ଙ୍କ ନିକେ ଯାଇଥିଲୁ, ତାପରେ ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ପାଖରେ ଯାଇଥିଲୁ, ଇହାଦେ ଆମେ ଆମର ଜିଲ୍ଲାପାଳ ମହୋଦୟ ପାସ୍କେ ଆସିଥିଲୁ ଯେ ତାଙ୍କୁ ଆମେ ଏବେ ଦେଲୁ ବି। ଆଉ ଆମର ଦାବି ଯେନ୍ ଆମେ ଯାହା ଦାବି 6ଟା ଦାବି ଅଛେ, ସେ ଦାବିକେ ଯଦି ଆମେ ଆଶା କରୁଛୁ ସେମାନେ ଆମର ଦାବିକେ ବୁଝବେ ଆଉ ତାର ସମାଧାନ କରବେ।
ଯଦି ଦାବି ପୂରଣ ନା ହଉଛେ ବେଲେ କାଣା କରିବେ ଆଗାମୀ ଦିନ?
ଯଦି ସମାଧାନ ନାଇଁ କଲେ, ଯେନ୍ତା ଏବେ ଆମେ କଲେକ୍ଟର ଅଫିସ ଆସିଲୁ, ଶାନ୍ତିପୂର୍ଣ୍ଣ ଭାବରେ ଯେନ୍ତା ଆମର ଦାବି ରଖିଲୁ, ସେନ୍ତା ଆମେ ବାଧ୍ୟ ହେଇକରି ରାଜରାସ୍ତାକେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଓହ୍ଲାମୁ ବୋଲି ସମସ୍ତେ ନିଷ୍ପତ୍ତି ନେଇଛୁ।
ଇନୁ ଆଉ ବି ମା ମାନେ ଅଛନ୍, ତାଙ୍କରନୁ ଆମେ ସିଧାସଳଖ ଭାବରେ ଏଇ ବାବଦରେ ପଚରେ ବୁଝମା। ମ୍ୟାଡ଼ାମ୍, ଆପଣଙ୍କର ନାଁ କାଣା, କେନୁ ଆସିଛନ୍, କାଣା କହିବେ?
ମୋ ନାଁ ସୁଷମା ଭୋଇ, ମୁଇଁ ବିଜେପୁରରୁ ଆସୁଛେଁ। ଆଉ ଆମର ସମସ୍ତେ ଏକଜୁଟ ହେଇଛୁ, ଆମର ବରଗଡ଼ ଡିଷ୍ଟ୍ରିକ୍ଟର ୟୁନିୟନ୍ ଗଠନ କରୁଛୁ ସ୍ୱଚ୍ଛ ସୁପରଭାଇଜର ନେଇକରି। ଆର୍ ଆମ ସମସ୍ତଙ୍କର ସହମତିରେ ମୁଁ ଅଛେଁ। ଆର୍ ଆମର ଦରମା ବୃଦ୍ଧି କରାଯାଉ ଆଉ ସ୍ଥାୟୀ ନିଯୁକ୍ତି ଦିଆଯାଉ ସମସ୍ତଙ୍କୁ।
ଆଉ ବି ମା ମାନେ ଅଛନ୍, ତାଙ୍କରନୁ ପଚରାମା। ମ୍ୟାଡ଼ାମ୍, ଆପଣଙ୍କ ନାଁ କାଣା, କେନୁ ଆସିଛନ୍?
ମୁଇଁ ବରପାଲି NACରୁ ଆସିଛେଁ, ମୁଇଁ ରୀନା ମୁଦଲି। ଆଉ ମୁଇଁ ବି ସେଇଟା କହିମି କି ଦରଦାମ ବୃଦ୍ଧି କରାଯାଉ, ଯେନ୍ଟାକି ଆମର ଦରମା ବୃଦ୍ଧି କରାଯାଉ ଆଉ ସ୍ଥାୟୀ ନିଯୁକ୍ତି କରାଯାଉ। ମୁଇଁ ସେଥିରେ ସମ୍ମତି ଅଛେ।
ଯାହାକି ଆପଣମାନେ ଦେଖୁଥିଲେ, ଶୁଣୁଥିଲେ, ତାଙ୍କର ବିଭିନ୍ନ ସବୁ ଦାବିମାନେ ରହିଛେ। 6ଟା ଦାବି ଧରିକିରି ଅଛନ୍ ସେମାନେ। ଦାବି ଯଦି ପୂରଣ ବି ନା ହଉଛେ ବୋଲେ ସେମାନେ ବାଧ୍ୟ ହେଇକିରି ରାଜରାସ୍ତାକେ ବି ଉତରିମି କହୁଛନ୍। ବର୍ତ୍ତମାନ ଆମେ ବିଭାଗୀୟ ଅଧିକାରୀ କଲେକ୍ଟର ଅଫିସରେ ଅଛୁ। ଆମେ ତାଙ୍କର କିଛି ଆମେ ପ୍ରତିକ୍ରିୟା ନେବାର ଏଇନୁ ଚେଷ୍ଟା କର୍ମା। ଆପଣ ପରିଚୟ ଦେବେ?
ମୁଁ ଡେପୁଟି କଲେକ୍ଟର, କଲେକ୍ଟରେଟ୍ ବରଗଡ଼, ସୁମତି ପଣ୍ଡା।
ମ୍ୟାଡ଼ାମ୍, ଯେନ୍ ଦାବିପତ୍ର ଦେଇଥିଲେ ମା ମାନେ, ତାଙ୍କ କାଣା ତାଙ୍କର ଦାବି ଥିଲା, ଆପଣ କାଣା ସମାଧାନ ବିଚାର କରିଛନ୍?
ଆଜି ତ ଏମାନେ ବହୁତ ସଂଖ୍ୟାରେ କର୍ମଚାରୀମାନେ ଆସିଛନ୍ତି। ତାଙ୍କର ଦାବି ଗୁଡ଼ାକ ରହିଛି, ତାଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ, ତାଙ୍କର ଯେଉଁ ବକେୟା ଦରମା ଅଛି 6 ମାସର ସେଇଟା ଦିଆଯାଉ ଏବଂ ତାଙ୍କର ଯେଉଁ ଦରମାଟାକୁ ବଢ଼ାଯାଉ ବୋଲି ସେମାନେ ତିନିଟା ପ୍ରକାର ଦାବି କରିଛନ୍ତି। ଆଉ ତାପରେ ଆମେ 6ଟା ଦାବି କରିଛନ୍ତି।
ସେମାନେ 6ଟା ଦାବି କରିଛନ୍ତି ବୋଧେ।
ତାଙ୍କ ଦାବି ଗୁଡ଼ାକ ରହିଛି, ମେନ୍ ତାଙ୍କର ସ୍ଥାୟୀ ନିଯୁକ୍ତି, ଦରମା ବୃଦ୍ଧି ଆଉ ତାଙ୍କର ପେଣ୍ଡିଂ ଦରମା ଯେଉଁ ବାକି ଅଛି 6 ମାସର ସେଇଟା ପାଇବା ପାଇଁ ସେମାନେ ଦାବି କରିଛନ୍ତି। ଆଉ ଅନ୍ୟ ଦାବି ଗୁଡ଼ାକ ମଧ୍ୟ ଏଥିରେ ଅଛି କି ସରକାରୀ ଛୁଟି ମାନେ ଯେଉଁ ବାକି ମାନେ ପାଉଛନ୍ତି ସେଇଟା ବି ସେମାନେ ପାଇବା ଉଚିତ, ଆଉ ତାଙ୍କୁ ଯେଉଁ ଅଣଦେଖା କରାଯାଉଛି, ଭଲ ବ୍ୟବହାର ଦେଖାଯାଉନି, ସେଇଟା ବି ମଧ୍ୟ ସେମାନେ ଦାବି କରିଛନ୍ତି। ଆଉ ଏଇ ଦାବି ଗୁଡ଼ିକ ଆମେ ପ୍ରଶାସନର ନଜରରେ ଆଣିବୁ ଏବଂ ତାର ସମାଧାନ ପାଇଁ ଚେଷ୍ଟା କରିବୁ।
ଯାହାକି ଆପଣ ଦେଖୁଥିଲେ, ଶୁଣୁଥିଲେ, ଡେପୁଟି କଲେକ୍ଟର ସୁମତି ମ୍ୟାଡ଼ାମ୍ ନିଜର ପ୍ରତିକ୍ରିୟା ଦେଉଥିଲେ। ସେ କହୁଥିଲେ ତାଙ୍କର ଏଇ ଯେନ୍ ଅସୁବିଧା ଅଛି, ଆମେ ପ୍ରଶାସନକେ ଜଣାମୁ, ତାଙ୍କର ଉପରେ ନିଶ୍ଚୟ ଏଇ ବାବଦରେ ଆଲୋଚନା କରାହେବା, ସମାଧାନର କିଛି ବାଟ ଫିଟା ହେବା ବୋଲି ସେ କହୁଥିଲେ। ବରଗଡ଼ କଲେକ୍ଟର ଅଫିସରୁ ମୁଇଁ ରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।